ଓଜନ କମ୍ କରିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ, କେଉଁଟା ଖାଇବା ସେମାନଙ୍କ ପାଇଁ ଉତ୍ତମ ଅଟେ, ଭାତ ବା ରୁଟି? ତେବେ ଦର୍ଶକ ବନ୍ଧୁ, ଭାତ ଆଉ ରୁଟି ଉଭୟରେ ସମାନ ମାତ୍ରାରେ ଭିଟାମିନ୍ ରହିଛି। ଉଭୟ ଜଳରେ ଦ୍ରବୀଭୂତ ହୋଇଯାଆନ୍ତି। ରୁଟିରେ କ୍ୟାଲସିୟମ, ଫସ୍ଫରସ୍, ଆଇରନ୍ ଏବଂ ପୋଟାସିୟମ ରହିଛି, କିନ୍ତୁ ଭାତରେ ରୁଟି ସହିତ ସମାନ ପରିମାଣରେ ଆଇରନ୍ ମିଳେ। ଏହା ସହିତ ରୁଟି ହିସାବରେ ଭାତରେ ଫସ୍ଫରସ୍, ପୋଟାସିୟମ ଏବଂ ମ୍ୟାଗ୍ନେସିୟମ କମ୍ ପରିମାଣରେ ରହିଛି। ଭାତରେ କ୍ୟାଲସିୟମ ନଥାଏ। କିନ୍ତୁ ଦେଖିବାକୁ ଗଲେ ରୁଟିରେ ଭାତ ଅପେକ୍ଷା ଅଧିକ ଫାଇବର, ପ୍ରୋଟିନ୍, ସୋଡ଼ିୟମ ରହିଛି। ଭାତରେ ସୋଡ଼ିୟମ ମାତ୍ରା ନଥାଏ। ତେଣୁ ଖାଦ୍ୟରେ ସୋଡ଼ିୟମ ଖାଇବାକୁ ଚାହୁଁନଥିବା ବ୍ୟକ୍ତିମାନେ ଭାତ ଖାଇବା ଉଚିତ। ତେଣୁ ରୁଟି ଆଉ ଭାତରେ ଉଭୟରେ କାର୍ବୋହାଇଡ୍ରେଟ୍ ଏବଂ କ୍ୟାଲୋରିର ମାତ୍ରା ସମାନ ପରିମାଣରେ ରହିଛି, କିନ୍ତୁ ରୁଟିରେ ଅଧିକ ପୋଷକ ତତ୍ତ୍ୱ ରହିଛି। ଏହା ସହିତ ଭାତ ଅପେକ୍ଷା ରୁଟିରେ ଅଧିକ ପ୍ରୋଟିନ୍ ଏବଂ ଫାଇବର ରହିଛି। ତେବେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତେବେ ଓଜନ କମ୍ କରିବାକୁ ଚାହୁଁଥିଲେ କେଉଁଟା ଖାଇବା ଉତ୍ତମ ଅଟେ? ଦର୍ଶକ ବନ୍ଧୁ, ଭାତରେ ଷ୍ଟାର୍ଚ ଥିବାରୁ ତାହା ଶୀଘ୍ର ହଜମ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କୁ ଶୀଘ୍ର ଭୋକ ଲାଗିଥାଏ। କିନ୍ତୁ ରୁଟି ଡେରିରେ ହଜମ ହୋଇଥାଏ। ତେଣୁ ରୁଟି ଖାଉଥିବା ବ୍ୟକ୍ତିଙ୍କୁ ଡେରିରେ ଭୋକ ଲାଗିଥାଏ। ତେଣୁ ଓଜନ ନିୟନ୍ତ୍ରଣ ରଖିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ନିମନ୍ତେ ରୁଟି ଏକ ମୁଖ୍ୟ ଖାଦ୍ୟ ଅଟେ। ତେଣୁ ଓଜନ ନିୟନ୍ତ୍ରଣ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଭାତ ଜାଗାରେ ରୁଟି ଖାଇପାରିବେ, କାହିଁକିନା ରୁଟି ଖାଇବା ଦ୍ୱାରା ଅଳସୁଆ ଏବଂ ନିଦ ଭଳି ସମସ୍ୟା ହୋଇନଥାଏ। କିନ୍ତୁ ଭାତ ଖାଇବା ପରେ ଏହି ଦୁଇଟି ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ରୁଟି ଖାଇବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ରୁଟିରେ ରହିଥିବା କାର୍ବୋହାଇଡ୍ରେଟ୍ ହଜମ କରିବା ପାଇଁ ଶରୀରର ଅଧିକ ଶକ୍ତି ନେଇଥାଏ, ଯାହାଦ୍ୱାରା ଓଜନ କମ୍ ହୋଇଥାଏ ଏବଂ ମଧୁମେହ ରୋଗକୁ ନିୟନ୍ତ୍ରଣରେ ରଖିଥାଏ। ରୁଟି ଶରୀରର ଶର୍କରାର ସ୍ତରକୁ ନିୟନ୍ତ୍ରଣରେ ରଖିଥାଏ ମଧୁମେହ ରୋଗୀଙ୍କ ପାଇଁ ଏବଂ ଏହା ବହୁତ ଲାଭଦାୟକ ହୋଇଥାଏ।